ଚାହିଁଥିଲେ ଆଜି ଭୟାନକ ଖର୍ଚ୍ଚ କରିପାରିଥାନ୍ତେ, ଆକାଉଣ୍ଟରେ ପଇସା ପଡ଼ିଛି, କିନ୍ତୁ କରିବାକୁ ଇଚ୍ଛା ନାହିଁ ଆଉ। Hi guys, welcome back another fresh vlog. ତ ସମସ୍ତଙ୍କୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଟିକେ କମେଣ୍ଟରେ ସ୍ପାମ୍ କର ହାପି ଗଣେଶ ପୂଜା। ଜାଣିଛେ ବ୍ଲଗ୍ଟା ଗୋଟେ ଦିନ ପରେ ଅପଲୋଡ଼ ହେବ, ଫିର୍ ବି ସମସ୍ତେ ସ୍ପାମ୍ କର, କାରଣ ଆମେ ତ ଜାଣିଛୁ ନା ଗଣେଶ ପୂଜା ତ ଆମ ପାଇଁ ସବୁଦିନ। ଆମେ ଯେହେତୁ ଷ୍ଟୁଡେଣ୍ଟ, ତ ଗଣେଶଜୀ ଆମ ପାଇଁ ତ ମେନ୍ ବରଦାନ। ତ ଛାଡ଼, ଏବେ ଆଜି ତ ଆମର କଲେଜରେ, ଆମର ତ ଏବେ ନୂଆ ନୂଆ ଜଷ୍ଟ କଲେଜ ଜଏନିଂ କରୁଛୁ, ତ କଲେଜରେ ଆମର ଏଖିଣି କିଛି ହୋଇନି। ଆମେ ଯେହେତୁ ବର୍ତ୍ତମାନ ଜୁନିୟର ଅଛୁ, ତ ଆମେ ଏକ୍ଜାକ୍ଟଲି ଜାଣିନୁ ଯେ କେମିତି କ'ଣ କଲେଜରେ ହୁଏ। ତ କଲେଜରେ ଆମର ଆଜି ଗଣେଶ ପୂଜା ନାହିଁ। ତ ବାକି ଆମେ ଆସିଛୁ, ଆଜି ଯିବୁ ଆମ ଗାଁ ଗଣେଶ ପୂଜା, ମାନେ ଆମ ଗାଁ ସ୍କୁଲ, ସେଇଠି ଆଜି ଗଣେଶ ପୂଜା ହେବ, ସେଇଠି ଆମେ ପୁଷ୍ପାଞ୍ଜଳି ହେରିକା ସବୁ ଦେବୁ। ତ ଦେଖନ୍ତୁ ମେଘ ଟୋପା ଟୋପା ଆରମ୍ଭ ହେଇଗଲାଣି। ଆଜି ବି ଗଣେଶ ପୂଜାଟା ପୁରା ମେଘ ପାଣିରେ ଆଜି ଯିବ। ତ କିଛି ନାହିଁ, ଚାଲ। ମାମୁନି ପଳେଇଛି ସ୍କୁଲ। ଏବେ ଆମ ସବୁ ସାଙ୍ଗମାନେ ଫୋନ୍ କରିଥିଲେ, ଆମର ଯେଉଁ ବ୍ୟାଚ୍ ପିଲା। ତ ଆମେ ଏବେ ଯିବା ଗଣେଶ ପୂଜା ଦେଖିବା ପାଇଁ ଆମର ସ୍କୁଲକୁ। ତ ବାସ୍ ଚାଲ। ଆଉ ଇଏ ରହୁଛି ମୋ ଆଉଟଫିଟ୍, କିନ୍ତୁ ଝାଳ ହେଇଗଲା ଏଇ ଗରମରେ। ତ କିଛି ନାହିଁ, ଚାଲ ଏବେ ଏଇଟା ତା ସହିତ ଗୋଟେ ବ୍ଲାକ୍ ଡେନିମ୍ ପିନ୍ଧିକି ଯିବା। ଆଉ ଭାଇ ସ୍କୁଲକୁ ବାହାରିଲା ବେଳକୁ ଦେଖନ୍ତୁ କେମିତି ମେଘ ହେଉଛି, ଆଇଦର କ୍ୟାମେରା ଦେଖାଯାଉଥିବ। ଏଠି ମା ଟିକେ ଦେଲୁ, ଭିଡ଼ିଓ ସୁଟ୍ ହେଉନି ଭାଇରେ, ଆସେ ତୁ ଏଇଠିକି ଦେଲୁ ଛତାଟା ଦେ। ତ ମା ଏଇଖିଣି ଛତାଟା, ମୁଁ ଭାବିଲି ଛତାଟା ମାରିକି ଯିବି, କିନ୍ତୁ ହେଲାନି। ତ ଛତାଟାକୁ ନେଇକି ଯିବା, ଛତାଟାକୁ ଖୋଲିବା ଆଗ, ଖୋଲିଦେବେ ଟିକେ। ଗାଇଜ୍, ଫାଇନାଲି ଆସିକି ଆମର ପିଲାଦିନର ସ୍କୁଲ ପାଖରେ ଏବେ ପହଞ୍ଚିଗଲୁ। ତ ଏବେ ସାଇକେଲ ହରିକାକୁ ପୁରା ନେଇକି ଚାଲା, ଭିତରକୁ ଯିବା। ଅଲରେଡ଼ି ପିଲା ଜଣେ ଦୁଇ ଜଣ ଆମ ବ୍ୟାଚ୍ର ଆସିଗଲେ, ଆଉ ବାକି ସବୁ ପିଲା ଆସିବେ, ବାକି ସବୁ ଯିବା। ଆଗ ସ୍କୁଲ ଭିତରେ ଟିକେ ବୁଲାବୁଲି କରିବା, ଦେନ୍ ଦେଖେଇବା ଆପଣମାନଙ୍କୁ ଭିଡ଼ିଓରେ। ଆଉ ତ ବର୍ତ୍ତମାନ ଏବେ ସ୍କୁଲ ଭିତରେ ଅଛି, ସେପଟେ ପୂଜା କାର୍ଯ୍ୟ ଆରମ୍ଭ ହେଲାଣି। ଜଣେ ସାଙ୍ଗ ଆଇଛି, ଆଉ ବାକି ପିଲା ସବୁ ଆସୁଛନ୍ତି। ଆଉ ବର୍ତ୍ତମାନ ମୁଁ ଅଛି ଆମର ପୁରୁଣା କ୍ଲାସ୍ ରୁମ୍ରେ। ମୋର ମନେ ଅଛି ଏଇ କ୍ଲାସ୍ ରୁମ୍ରେ ମୋର ମୁଣ୍ଡ ଫାଟିଥିଲା ଛୁଆବେଳେ। ପଞ୍ଚମ ବେଳେ ମୁଁ ଗୋଟେ ସାଙ୍ଗକୁ ବସେଇଥିଲି କାନ୍ଧରେ, ଦୌଡ଼ୁଥିଲି। ପ୍ରପର ଏଇ ଲୋକେସନରେ ମୋ ମୁଣ୍ଡ ଫାଟିଛି, ଏତେବେଳେ ଯାଏ ବି ଦାଗ ଅଛି। ତ ଗୋଟେ ଜାଗାକୁ ଆଇଲେ ପୁରୁଣା ମେମୋରି ସବୁ ମନେ ପଡ଼େ। ଆଉ କ'ଣ ମିନିମା ରୋଷେଇ ଚାଲିଛି? ତ ଏଇ ଜାଗାରେ ଆମେ ପ୍ରଥମରୁ ପଞ୍ଚମ ପୁରା ଆମର କାଟିଛୁ। କ'ଣ ଖବର? ତ ପାରମା ଆମର ଆମ ବେଳଠାରୁ ପିଲାମାନଙ୍କ ପାଇଁ ରୋଷେଇ କରି ଆସୁଛନ୍ତି। ତ ଗାଇସ୍, ବର୍ତ୍ତମାନ ପୁଷ୍ପାଞ୍ଜଳି କାର୍ଯ୍ୟ ହେବାକୁ ଯାଉଛି, ସେଥିପାଇଁ ଆମେ ସବୁ ଫୁଲ ଧରିକି ବର୍ତ୍ତମାନ ଠିଆ ହୋଇପଡ଼ିଛୁ। ହଁ, ଦେଖ ଦେଖ। ତ ଗାଇସ୍, ପୁଷ୍ପାଞ୍ଜଳି ସରିଲା ପରେ ଆମର ସବୁ ବାକି ସାଙ୍ଗମାନେ ପଳେଇ ଆସିଲେ। ଚାଲ ଯିବା କଥା ହେବା। ହଁ, ହେଇଯିବା ପୁରା ରଜନୀକାନ୍ତ। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗଣେଶ ପୂଜା, ମାଲିକେ ସବୁ ରେଡି ତ?
ପୁଷ୍ପାଞ୍ଜଳି ଦେଇ ସାରିଲୁ, ଏ ବର୍ତ୍ତମାନ ସବୁ ଆଇଛୁ ଏବେ ସେଲ୍ଫି ଉଠେଇବା ପାଇଁ। ତ ଚାଲ ଫାଷ୍ଟ ଆଗ ସେଲ୍ଫି ଏବେ କିଛି ଉଠେଇବା, ବାକି ସବୁ ଆମ ପିଲାମାନେ ସବୁ ପଛରେ ଅଛ। ତ ଏବେ ସେଲ୍ଫି ସରିଲା ପରେ ଯାଇକି ଯାହା ହବ। ପୁଷ୍ପାଞ୍ଜଳି ଦେଲୁ? ହାଁ, ତ ଭାଇ କ'ଣ ଟିକେ କୁହ।
କ'ଣ କହିବି? ଆଇଟମ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଆଣ୍ଡ ସେୟାର।
ଆପଣ କ'ଣ କହିବେ?
ଫଲୋ କରନ୍ତୁ I teacher ବିକାଶ।
ସେଟା ତୋ ଆକାଉଣ୍ଟ, ମୋ ଆକାଉଣ୍ଟ ନାଁଟା କହିଦେ, GR Tripathi.
Tripathi blog.
ଆଉ ଟୁକୁନା ତ ଭଲ ତ?
ଆଜ୍ଞା ସାର୍।
ତ ଆମର କୁନି ସବସ୍କ୍ରାଇବର ଗଣେଶଙ୍କର ଆଜି ହେଉଛି ଜନ୍ମଦିନ, ତ ସମସ୍ତେ ଟିକେ ତାଙ୍କୁ ହାପି ବାର୍ଥଡେ କହିଦିଅ। ତ ସ୍କୁଲରେ କାମ ସାରି ଆମେ ଏବେ ଯିବା ଘରକୁ, ଘରେ କରିବା କିଛି ସମୟ ରେଷ୍ଟ, ତାପରେ ଦେଖିବା କ'ଣ ହେଉଛି। ଯେହେତୁ ଆମେ ଡାଇଟିଂ କରୁଛୁ, ତ ବେଶୀ ଆଇଟମ୍ ନ ନେଇ ସିମ୍ପଲ୍ ଭାତ, ଡାଲମା, ତା ସହିତ ଦହି ମିକ୍ସଚର୍ ଟିକେ ଖାଇଦେବା, ତାପରେ କ'ଣ କରିବା ଦେଖା। ଆଉ ସୋ ଗାଇସ୍, ଖାଇବା ପତ୍ର ସରିଲା, ଆଉ ଫ୍ୟାନ୍ ବି ସୁଲସୁଲିଆ ପବନ ଦେଉଛି। ତ କିଛି ସମୟ ଚାଲ ଗୋଟେ ନ୍ୟାପ୍ ନେଇଯିବା, ତାପରେ ଯିବା 4ଟା ବେଳକୁ ବାକି ଗଣେଶ ମେଢ଼ ଦର୍ଶନ କରିବା ପାଇଁ।
2,000 years later.
Show guys, ଏବେ ଉଠି ସାରିଲା ପରେ ଏବେ ଯାଉଛି ଟିକେ ପଞ୍ଚମୁଖୀ ମନ୍ଦିର, ସେଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା, ଦେନ୍ ଯିବା ଗଣେଶଙ୍କର ସବୁ ମୂର୍ତ୍ତି ଦର୍ଶନ କରିବା ପାଇଁ।
କଳା ବାଦଲ ପଳେଇ ଆଇଲା ପୁରା, ଆଉ ଏପଟ ପୁରା ଫାଙ୍କା, ଏଇପଟ ସାଇଡ଼ରୁ ମେଘ ଉଠେଇକି ଆଉଛି। ଆଉ
तो गाइस, तो कैसे हैं आप लोग?
ତ ଭାଇଙ୍କର ଗୋଟେ ଚ୍ୟାନେଲ୍ ଅଛି, ଭାଇଙ୍କୁ ଟିକେ ସବସ୍କ୍ରାଇବ୍ କର। ଚ୍ୟାନେଲ୍ ନାଁଟା ଟିକେ ଦେଖା।
ଏଇଟା।
ଭାଇଙ୍କ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅ। ଭାଇ ଆମର ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ବନାନ୍ତି, କିନ୍ତୁ ଭାଇକୁ ଲାଜ ମାଡ଼ୁଛି।
Music video.
ତ ଗୋଟେ ବ୍ୟୁଟିଫୁଲ୍ ଜିନିଷ ଦେଖ, ଖରାପ ସହିତ କେମିତି ମେଘଟା କେମିତି ସୁନ୍ଦର ଆକାରରେ ପଡ଼ୁଛି। ଯେମିତି ମେଘ ହେଇଛି ସବୁ ପଳେଇ ଆସିଲେ ଉପରକୁ, ମାନେ ଓଦା ହେବେନି। ଆଉ ବାକି ଭାଇମାନେ ସବୁ ଅଛନ୍ତି, ଆଉ ବାକି ଆମ ତ ରାକା ପୁଅ। ମେଘ ଛାଡ଼ିବା ପରେ ବର୍ତ୍ତମାନ ଯିବା ଚାଲ ଜଗନ୍ନାଥପୁର ନରୁଆ, ଦେଖିବା ଆମର ସବୁ ଗଣେଶଙ୍କର ସବୁ ମେଢ଼ କେମିତି ସବୁ ହେଇଛି। ତ ଏବେ ଚାଲ ଫାଷ୍ଟ ଯିବା। ଆଉ ତ ଆମର ଏଇ ଜାଗାରେ ହେଉଛି ଆମର ପ୍ରଥମ ଗଣେଶ ପୂଜା। ତ ଇଏ ହେଉଛି ଆମ ନରୁଆ ଛକ। ତ ଚାଲ ସେଇଠି ଜାଗା ଅଛି, ଚାଲ ସେଠି ପହଞ୍ଚେ, ଦେନ୍ ଦେଖାଉଛି ଆପଣଙ୍କୁ। ତ ଏଇଠି ମେଲୋଡ଼ି 2 ଦିନ ହେବ। ମୁଁ ଦିନବେଳା ଆଇଛି ବୋଲି କିଛି ଲାଇଟନିଂ ଦେଖିପାରୁନି, କିନ୍ତୁ ରାତି ବେଳା ଯଦି ହେବ ଆଜି ଆସିବାକୁ ଟ୍ରାଏ କରିବି, ଦେନ୍ ଦେଖିବା। ଆଉ ବାକି କିଛି ସପିଂ ତ ମୁଁ କିଛି କରିବା ପାଇଁ ମୁଡ଼ରେ ନାହିଁ, ଦେଖିବା କ'ଣ ହେଉଛି। ତ ଗାଇଜ୍, ଆମର ଦୁଇ ଭାଇ ଆମର ଏଠି ଦେଖା ହେଇଗଲେ, ତାଙ୍କ ସହିତ କିଛି କଥା ହେବା, ଦେନ୍ ଆମେ ବାହାରି ଯିବା। ଚାରିଆଡ଼ ବୁଲି ସାରିଲା ପରେ ଏବେ ଆମେ ଯିବା, ଚାଲ ଗୋଟେ ଚାହା ପିଇଦେବା। ଆଉ ବେଶୀ କିଛି ଖାଇବି, ଯେହେତୁ ମୁଁ ଡାଇଟିଂରେ ଅଛି ତ ବେଶୀ କିଛି ଖାଇବାନି, ତ ଚାହା ଗୋଟେ ପିଇବା, ଆଉ କିଛି ନାହିଁ। ପର୍ସରେ କେତେ ଟଙ୍କା, ମୁଁ ତ ସବୁ ଅନଲାଇନ୍ ବନ୍ଦ ହେଇଯାଇଛି, ଅଛି 20 ଟଙ୍କା ଅଛି, ଚାହା 10 ଟଙ୍କା ଭିତରେ ହେଇଯିବ। ନର୍ମାଲ ଲୋକ ଗାଇସ୍, ପଇସା କେଉଁଠି ଆସିବ, ନିଜର ଇନକମ୍ ନାହିଁ, ଘର ଲୋକ ମାଗିବାକୁ ଇଚ୍ଛା ହୁଏନି। ଗୋଟା କେତେ? 5 ଦଉନ। ଗାଇସ୍, ଚାହା ଗୋଟେ ଆଣିଲି, ଚାହାଟା ଏତେ ତାତିଛି ଯେ ଧରି ବି ହେଉନି, କ'ଣ କରିବା କହିଲ?
ଦୁଇ ପ୍ୟାକେଟ।
ଗୋଟେ ଛୋଟିଆ ଜିନିଷଟେ ଆପଣମାନଙ୍କୁ କହିବାକୁ ମୁଁ ଚାହେଁ ଯେ ମଣିଷ ଜୀବନରେ ତ ସବୁ ଜିନିଷ ଧୀରେ ଧୀରେ ହୁଏ, ସବୁ ଜିନିଷ ସେ ଧୀରେ ଧୀରେ ଶିଖେ। ସେମିତି ବହୁତ ଜିନିଷ ଧୀରେ ଧୀରେ ମୁଁ ଶିଖିଛି। ଯେମିତିକି ମୁଁ ଜାଣିଛି ଯେ ମୋର ଇନକମ୍ ଟୋଟାଲ୍ ଜିରୋ, ତ ମୁଁ ଯାହା ବି କରେ ବାପା ମାଆଙ୍କ ପଇସାରେ ଚଳେ। ତ ମୁଁ ତାକୁ ମୋତେ ବି ବାପା ମାଆଙ୍କୁ ମାଗିବାକୁ ଏକ୍ସଟ୍ରା ଫାଲତୁ ଜିନିଷ ଖର୍ଚ୍ଚ ପାଇଁ ମାଗିବାକୁ ଖରାପ ଲାଗୁଛି। ତ ଗୋଟେ ସମୟ ହିସାବରେ ସବୁ ଯେପର୍ଯ୍ୟନ୍ତ ନିଜର ଇନକମ୍ ସୋର୍ସ ମୁଁ ବିଲ୍ଡ ନ ହେଇଛି, ତ ସେ ପର୍ଯ୍ୟନ୍ତ ତ ସବୁ ଜିନିଷକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଚାହିଁଥିଲେ ଆଜି ଭୟାନକ ଖର୍ଚ୍ଚ କରିପାରିଥାନ୍ତେ, ଆକାଉଣ୍ଟରେ ପଇସା ପଡ଼ିଛି, କିନ୍ତୁ କରିବାକୁ ଇଚ୍ଛା ନାହିଁ। ଆଉ ବହୁତ ହେଇଗଲା ନଲେଜର କଥା, ବର୍ତ୍ତମାନ ଚାଲ ଯିବା ଘରକୁ। ଟିକେ ସାଇକେଲ ନଏଜ୍କୁ ଟିକେ ରିଡ୍ୟୁସ୍ କରିବା ପାଇଁ ତ ଟ୍ରାଏ କରିବି କି ଫିର୍ ବି ଇଗ୍ନୋର କର, କାରଣ ମେଘ ପାଗଟା ହେଇଛି ତ ଆଉ କିଛି କରିହେବନି। ସୋ ଟିକେ ଆଡ଼ଜଷ୍ଟ କର। ଏବେ ଆସି ଘରେ ପହଞ୍ଚିଗଲି, ମୋ ଫୋନ୍ରେ ଚାର୍ଜ ଟୋଟାଲ୍ ନାହିଁ, ତ ଫାଷ୍ଟ ତାକୁ ଚାର୍ଜ ବସିବା, ଦେନ୍ ଆଗକୁ କ'ଣ ହେଉଛି ଦେଖିବା। ଏଠି ମା ବସିକି ମୋବାଇଲ ଦେଖୁଛି, ତାପରେ ସେଠି ସେ ବଡ଼ ମା ବସିକି ତାର କ'ଣ କରୁଛି, ସେ କ'ଣ ତାର ତିଆରି କରୁଛି, ଚାଲ ଦେଖିବା। ବର୍ତ୍ତମାନ ଆମର ରୋଷେଇ ଚାଲିଛି, କ'ଣ ମଟର ଯେଉଁ ବଡ଼ି ତରକାରୀ ଚାଲିଛି।
ହଁ, ସେ ଯୋଉ କହୁଛି।
ସେ ନଡ଼ିଆ ଫାଟିବନି?
ନଡ଼ିଆ ପତା।
ଓହୋ,